ଏକମାତ୍ର ମନ୍ଦିର ଭାରତ ମାତା ମନ୍ଦିର।
ତ ସାମ୍ନାରେ ଟ୍ରାଫିକ୍ ପୋଷ୍ଟର ଦେଖିପାରୁଛନ୍ତି ତ, ଯେମିତି ଲାଗୁଛି ବାର୍ଦ୍ଧକ୍ୟ ଅବସ୍ଥା ଦେଇକି ଗତି କରୁଛି ବର୍ତ୍ତମାନ। Hello friends, welcome back to my channel. ବର୍ତ୍ତମାନ ମୁଁ ଭଦ୍ରକର ବନ୍ତ ଛକରୁ ଭଦ୍ରକର ବାଇପାସ୍ ଆଡ଼କୁ ଯାଉଛି। ତ ସାମ୍ନାରେ ରହିଲା ଭଦ୍ରକର କଚେରୀ ମାର୍କେଟ। ତ ବହୁତ ବର୍ଷ ପରେ ଫାଇନାଲି ଭଦ୍ରକ ପ୍ରଶାସନ ଭଦ୍ରକର ରାସ୍ତା ପାଇଁ କିଛି ଚିନ୍ତା କରିଛି, ଧନ୍ୟବାଦ। ତ ଏଇଟା ରହିଲା ବାଇପାସ୍ ଛକ। ତ ଏଠୁ ମୁଁ ରାଇଟ୍କୁ ନେବି। ତ ଆପଣ ଯେମିତି ଦେଖିପାରୁଥିବେ, ଆମ ଭଦ୍ରକ ସାରା ଏମିତି ପୁରା ସେଲ୍ଫ କଣ୍ଟ୍ରୋଲ ଟ୍ରାଫିକ୍ ହେଲା କି, କିନ୍ତୁ ଯେତେବେଳେ ହେଲମେଟ୍ ଫେଲମେଟ୍ ଚେକିଂ ଷ୍ଟାର୍ଟ ହେଇଯିବ, ସବୁ ଛକରେ ପୁଲିସ ପଳାଇ ଆସିବେ। କେଉଁଠୁ ଆସନ୍ତି କେଜାଣି। ତ ସାମ୍ନାରେ ଲେଖା ହେଇଛି ଚାନ୍ଦବାଲି, ବାସୁଦେବପୁର ଆଉ କେନ୍ଦ୍ରାପଡ଼ା। ତ ଏଇ ଯେଉଁ ରାସ୍ତାଟା ଅଛି, ସିଧା କେନ୍ଦ୍ରାପଡ଼ାକୁ କନେକ୍ଟ କରୁଛି। ଏଠୁ ଯେଉଁ କେନ୍ଦ୍ରାପଡ଼ା ଅଛି, ପାଖାପାଖି 100 କିଲୋମିଟର ଅଛି। ତ ଆକ୍ଚୁଆଲି ମୁଁ ଆଜି ଯାଉଛି ବିରଞ୍ଚି ନାରାୟଣ ମନ୍ଦିର, ପୁରା ଲୋକଲୋଚନରୁ ଦୂରରେ ଅଛି କହିବା ପାଇଁ ଗଲେ। ତ ମନ୍ଦିରଟାର ଯେଉଁ ସ୍ପେଶାଲିଟି ଅଛି, ସେଇଟା ହେଲା ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ହେଲା କି। ଭଦ୍ରକରୁ ବେଶୀ ବାଟ ନୁହଁ, ଠିକ୍ 20 କିଲୋମିଟର ଅଛି ଭଦ୍ରକରୁ। ଯେମିତି ଆପଣ ଦେଖିଲେ, ଚାନ୍ଦବାଲି ରାସ୍ତା ବା ତିହିଡ଼ି ରାସ୍ତା ଦେଇକି ଯାଉଛି ବାଇପାସ୍ ଛକରୁ ଭଦ୍ରକର। ଆଉ ରାସ୍ତାରେ ଗଲାବେଳେ ଆହୁରି ଗୋଟେ ସୁନ୍ଦର ମନ୍ଦିର ପଡ଼ିବ, ସେଇଟା ହେଲା ଭାରତ ମାତା ମନ୍ଦିର। ଡାହାଣ ପଟକୁ ଗଲେ ଆପଣଙ୍କୁ ଭଦ୍ରକାଳୀ ମିଳିଯିବ। ତ ମୁଁ ସାମ୍ନାରେ ସେଠି ବୋର୍ଡ଼ରେ ଲେଖା ହେଇଛି ଭାରତ ମାତା ମନ୍ଦିର। ମୁଁ ପହଞ୍ଚିଗଲି ଆକ୍ଚୁଆଲି, ଠିକ୍ ଲେଫ୍ଟ ସାଇଡ଼୍ରେ ଅଛି ଭାରତ ମାତା ବୈଦିକ ବିବାହ ମଣ୍ଡପ, ଭାରତ ମାତା ଟେମ୍ପଲ୍। ତ ଏଇଟା ହେଲା ସେ ଯେଉଁ ମୁଁ କହୁଥିଲି ଆପଣଙ୍କର ଭାରତ ମାତା ମନ୍ଦିର। ତ ଭଦ୍ରକରୁ ବେଶୀ ନୁହଁ, ମାତ୍ର 7.9, 8 କିଲୋମିଟର। ତ ଏଠି ଅଛନ୍ତି ଭାରତ ମାତା ଦେବୀ ଅଛନ୍ତି, ଯିଏକି ମୁଖ୍ୟ ଦେବୀ ମନ୍ଦିରର। ତ ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ବୁଲି ଦେଖିବା। ତ ସାମ୍ନାରେ ରହିଲା ମନ୍ଦିର, ବାଁ ପଟେ ବୋଧେ ବିବାହ ମଣ୍ଡପ ଅଛି, ଠିକ୍ ଡାହାଣ ପଟକୁ ରହିଛି ଗୋଟେ ଭୋଗ ମନ୍ଦିର।
ଚାଚଣ୍ଡୀ ମଧୁକୈଟଭାଦିଦୈତ୍ୟଦଳିନୀ ଯା ମହିଷୋନ୍ମୂଳିନୀ ଯା ଧୂମ୍ରାକ୍ଷଣ ଚଣ୍ଡ ମୁଣ୍ଡମଥିନୀ ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ତ୍ରିଗୁଣାତ୍ମିକାଇ ଭଗବତୀ ମା ଭାରତ ମାତୃକାଇ ତବ ଚରଣାରବିନ୍ଦ ଯୁଗଳେ ଧ୍ୟାନ ପୁଷ୍ପं ନିବେଦୟାମି। ନମସ୍କାର, ମୁଁ ଭାରତ ମାତା ମନ୍ଦିରର ମୁଖ୍ୟ ପୂଜକ କାର୍ତ୍ତିକ ମିଶ୍ର କହୁଛି। ଭାରତ ମାତା ମନ୍ଦିର ଓଡ଼ିଶାର ଏକମାତ୍ର ମନ୍ଦିର। ମାଆଙ୍କ ପାଖରେ ଚଳନ୍ତି ବିଗ୍ରହ ବିଘ୍ନରାଜ ଗଣପତି ପୂଜା ପାଆନ୍ତି ଏବଂ ମାଆଙ୍କର ଚଳନ୍ତି ବିଗ୍ରହ ଭାରତ ମାତାଙ୍କର ସେ ବିଗ୍ରହ ମଧ୍ୟ ପୂଜା ପାଏ। ଏହି ମନ୍ଦିର ଓଡ଼ିଶାର ଏକମାତ୍ର ମନ୍ଦିର, ବହୁତ ଲୋକ କମ୍ ଜାଣିଛନ୍ତି। ତେଣୁ ଲୋକମାନେ ଜାଣିବା ପାଇଁ ଯେଉଁ ଭକ୍ତମାନେ ଆମ ଓଡ଼ିଶାକୁ ଆସୁଥିବେ ଜଗନ୍ନାଥ ଏବଂ ଆଖଣ୍ଡଳମଣି ମା ଭଦ୍ରକାଳୀଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ଆସି ଭାରତ ମାତାଙ୍କର ଦର୍ଶନ କରି ମାଆଙ୍କର ଆଶୀର୍ବାଦ ଲାଭ କରିବା ସଙ୍ଗେ ସଙ୍ଗେ ନିଜର ମନସ୍କାମନା ପୂର୍ଣ୍ଣ କରାନ୍ତୁ।
ଏ ଯେଉଁ ମନ୍ଦିର ରହିଛି, ଏଠି ଆପଣ ମା ଭାରତ ମାତା ଦେବୀଙ୍କ ବ୍ୟତୀତ ଭଗବାନ ରାମ, ଲକ୍ଷ୍ମଣ ଓ ମା ସୀତାଙ୍କ ସହିତ ଶନି, ରାହୁ, କେତୁ ଗ୍ରହମାନଙ୍କର ମୂର୍ତ୍ତି ମଧ୍ୟ ପୂଜା ପାଇଥାଏ। ତ ଭାରତ ମାତା ମନ୍ଦିର ଠାରୁ ବିରଞ୍ଚି ନାରାୟଣ ମନ୍ଦିର ଯେଉଁ ଅଛି, ମାତ୍ର 12 କିଲୋମିଟର। ତ ମୋ ଡାହାଣ ପଟେ ରହିଲା ଭଦ୍ରକର ମିଶନାରୀ ସ୍କୁଲ, କାର୍ମେଲ ସ୍କୁଲ। ତ ସାମ୍ନାରେ ଆସୁଛି ଇଚ୍ଛାପୁର ଛକ। ଆପଣ ଲେଫ୍ଟ ସାଇଡ଼୍ ଏଠୁ ଗଲେ ପଡ଼ିବ ବାସୁଦେବପୁର, ଯେଉଁପଟେ ଇରମକୁ ରାସ୍ତା। ଡାହାଣ ସାଇଡ଼୍ ଗଲେ ପଡ଼ିବ ଚାନ୍ଦବାଲି, ଯେଉଁଟା ଭିତରକନିକାକୁ ରାସ୍ତା। ତ ମୁଁ ସେଇ ଡାହାଣ ପଟ ରାସ୍ତା ନେଇକି ଯାଉଛି, ମାନେ ଭିତରକନିକା ରାସ୍ତାରେ ବା ଚାନ୍ଦବାଲି ରାସ୍ତାରେ। ଏଠୁ ଲେଫ୍ଟକୁ ଆପଣ ଗଲେ ପଡ଼ିବ ବାସୁଦେବପୁର, ଯେଉଁପଟେ ଆସେ ଇରମ, ରକ୍ତତୀର୍ଥ ଇରମ। ଏଠୁ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଅଛି 92 କିଲୋମିଟର। ଏଇଟା ହେଉଛି ଷ୍ଟେଟ୍ ହାଇୱେ 9। ତ ବହୁତ ହି ସୁନ୍ଦର ରାସ୍ତା ଦେଖିପାରୁଥିବେ। ଟିକେ ହମ୍ପସ ଖାଲି ଅଛି ବହୁତ ସାରା, ଯେହେତୁ ଲୋକାଲ୍ ଏରିଆ ଦେଇକି ଯାଉଛି, ତ ରାସ୍ତା ବହୁତ ହି ସୁନ୍ଦର। ଏଟା ହେଲା ଦୋଳସାହି ମାର୍କେଟ। ଏଇଟା ହେଲା ଆଳିନଗର ସାମ୍ନାରେ। ତ ମୁଁ ଏଇଠୁ ଆଳିନଗରରୁ ଲେଫ୍ଟ ନେବି। ସାମ୍ନାରେ ଦେଖିପାରୁଥିବେ ବୋର୍ଡ଼ ଗୋଟେ ଅଛି ଠିକ୍ ଲେଫ୍ଟ ସାଇଡ଼୍ରେ ମୋର ବିରଞ୍ଚି ନାରାୟଣ ମନ୍ଦିର। ତା ଆଗରେ ବାଉଁଶ ଫାଉଁଶ ବନ୍ଧା ହେଇଛି। ଏଇଠି ଲେଖା ହେଇଛି ଓଡ଼ିଶା ଟୁରିଜିମ୍, ବିରଞ୍ଚି ନାରାୟଣ ମନ୍ଦିର। ଏଇଟା ହେଲା ଆଳିନଗର। ଓକେ, ଏଠୁ ରହିଲା ଏଇ ଛକରୁ 2.3 କିଲୋମିଟର। ତ ଗାଁ ଏରିଆ ଆକ୍ଚୁଆଲି ଦୋଳସାହିରୁ ବହୁତ ସାରା ସର୍ଟକଟ୍ ରାସ୍ତା ବି ଅଛି। ତ ମୁଁ ଆକ୍ଚୁଆଲି ଜାଣିପାରିଲିନି କେଉଁ ସର୍ଟକଟ୍, ମୁଁ GPS follow କରିକି ଆସୁଛି। ଆରେ ବଢ଼ିଆ ଟର୍ନ ଅଛି, କିନ୍ତୁ ଆପଣ ଦେଖିକି ଯିବେ, ସ୍ପିଡ଼ ଚଲେଇବେନି। ଗାଁ ରାସ୍ତା, ପୋଖରୀ, କଦଳୀ ଗଛ, ଝାଉଁବଣ, ଗୋଟେ ଗାଁର ମାହୋଲ ଅଛି। କିନ୍ତୁ ଏଠି ବହୁତ ହି ସୁନ୍ଦର ମାହୋଲ ଅଛି। ସେଠି ଟ୍ରେନ୍ ଲାଇନ୍ ଯାଇଛି ଏପଟେ। ଓକେ, ଏଟା ସିଙ୍ଗଲ ଲାଇନ୍, ଏଟା ଧାମରାକୁ ଯାଇଛି। ଓକେ, ଧାମରା ଲାଇନ୍ ଯାଇଛି, ଚରମ୍ପାରୁ ଆସିଛି ଲାଇନ୍ଟା, ଧାମରାକୁ ଯାଇଛି। ଜୟ ବଜରଙ୍ଗବାଲି। ସାମ୍ନାରେ ଦେଖାଯାଉଛି ଲାଲ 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 ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଲା ବିରଞ୍ଚି ନାରାୟଣ ମାଧବ ଅର୍ଜୁନ ମହାବିଦ୍ୟାଳୟ, ପାଳିଆବିନ୍ଧା। ଓକେ, ପାଳିଆବିନ୍ଧାର କଲେଜ। ତ ଏଇଠି କେଉଁଠି ମୋତେ ଗୋଟେ ରାଇଟ୍କୁ ନେବା ପାଇଁ ପଡ଼ିବ, ଟର୍ଣ୍ଣିଂ ରାସ୍ତା ଅଛି ତ। ଏ ଆଖପାଖରେ କେଉଁଠି ଗୋଟେ ମନ୍ଦିର ଅଛି ପୁରା, ମୁଁ ପହଞ୍ଚିଗଲି ପାଖାପାଖି। ଏଇଟା ନୁହଁ ତ? ଏଠି ଏଠି ତ କ୍ରିକେଟ ଚାଲିଛି ମାଡ଼। ବିରଞ୍ଚି ନାରାୟଣ ପୀଠ ପର୍ଯ୍ୟଟନ ବିକାଶ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ 19/1/2013। ତ ଫାଇନାଲି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଛି। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ବହୁ ପ୍ରାଚୀନ ମନ୍ଦିର, ଯାହାକୁ ପାଖାପାଖି 1200 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। କିନ୍ତୁ ବହୁତ ଇତିହାସକାର ବିଶ୍ୱାସ କରନ୍ତି ଏଇ ଯେଉଁ ମନ୍ଦିରଟି ରହିଛି ଏଇଟା କୋଣାର୍କର ସୂର୍ଯ୍ୟ ମନ୍ଦିର ଠାରୁ ବି ପୁରୁଣା। ଏଠାରେ ସୂର୍ଯ୍ୟଙ୍କ ମନ୍ଦିର ବ୍ୟତୀତ ଗୋଟେ ଶିବ ମନ୍ଦିର ମଧ୍ୟ ରହିଛି। ତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମନ୍ଦିରଟିର ଖ୍ୟାତି ଏତେ ଅଧିକ ଥିଲା ଯେ ସେ ସମୟର ମୁସଲିମ ଶାସକ କଳାପାହାଡ଼ ମଧ୍ୟ ମନ୍ଦିରଟିକୁ ଆକ୍ରମଣ କରିଥିଲା। ତ ଆପଣ ଦେଖିପାରୁଥିବେ କୋଣାର୍କ ମନ୍ଦିର ଭଳିଆ ଏଠି ମଧ୍ୟ ଦୁଇ ପାଖରେ ସାତ ସାତଟି ଚକ ରହିଛି। ନଷ୍ଟ ହେଇଗଲାଣି ସମୟ ସହିତ, ରକ୍ଷଣାବେକ୍ଷଣର ଘୋର ଅଭାବ ରହିଛି। ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲା ପରି ଗଭର୍ଣ୍ଣମେଣ୍ଟ ଏଠି ଯେଉଁ ମନ୍ଦିରଟିକୁ ଗ୍ରାମବାସୀଙ୍କ ହାତରେ ରଖିଛନ୍ତି। ତ ସବୁଠାରୁ ଦୁଃଖର କଥା ହେଉଛି ଏଠି ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ମନ୍ଦିରର ଇତିହାସ ବିଷୟରେ କିଛି ବି ଜାଣନ୍ତିନି। ଆଉ ଏଠି ଯେଉଁ କମିଟି ରହିଛି ମନ୍ଦିରର ଉନ୍ନତି ପାଇଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନେଲା ଭଳି ମଧ୍ୟ ଲାଗୁନି। ମନ୍ଦିରକୁ ଲାଗି ଗୋଟେ ମସଜିଦ୍ ମଧ୍ୟ ରହିଛି। ତ ଏଠିକି ଆସିଲା ପରେ ଏମିତି ଲାଗୁଛି ଯଦି ସମୟ ସହିତ ମନ୍ଦିରଟିର ଉନ୍ନତି ଆଉ ସଂରକ୍ଷଣ ପାଇଁ ଯଥେଷ୍ଟ ପଦକ୍ଷେପ ନ ନିଆଯାଏ, ତାହେଲେ ଏଇ ଯେଉଁ ପୁରାତନ ମନ୍ଦିରଟିର ଐତିହ୍ୟ କେବଳ ଇତିହାସ ବହିରେ ଲିପିବଦ୍ଧ ହେଇ ରହିଯିବ। ତ ଠିକ୍ ଅଛି, ଏଇ ଭିଡ଼ିଓରୁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.